କୋଡପଡା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଗାୟତ୍ରୀ ମହାଯଜ୍ଞ। ଦୀର୍ଘ 40 ବର୍ଷ ଧରି ଏହି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ଯଜ୍ଞରେ ମାଆଙ୍କୁ ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଆଙ୍କର ଏହି ଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେବ।
ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।
ବୋବୁ ହେରିକା କୁଆଡ଼େ ଗଲେ କି ଭାଇ?
ଜଣେ ଭକ୍ତ ନନାକୁ ଦେବା ପାଇଁ।
ଏଇ ଚିକୁନ କୁଆଡ଼େ ଗଲା କି ରେ?
ପିଲା ଏଇନା କୁଆଡ଼େ ପଳେଇଲେ?
ଋଷି, ମୁନି, ସାଧୁ, ସନ୍ଥ, ତପସ୍ୱୀ, ଧର୍ମ ଆତ୍ମା ମାନେ ତୋ ଦେହରେ ସ୍ନାନ କଲେ, ତୋ ଉପରେ ସ୍ନାନ କଲେ ତୁ ଆପେ।